So hello friends, welcome back to our new video. ତ ପିଲାମାନେ, ଯଦି ଆପଣମାନେ ଦ୍ୱିତୀୟ ଶ୍ରେଣୀକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଲେଣି, ଆପଣଙ୍କର ପ୍ରଥମ ଶ୍ରେଣୀ ପାସ୍ କରିକି ଦ୍ୱିତୀୟ ଶ୍ରେଣୀକୁ ଯାଇସାରିଲେଣି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ଆପଣଙ୍କୁ ଏବଂ ବିନା ସ୍କିପ୍ କରି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ତ ଚାଲନ୍ତୁ, କ'ଣ ରହିଛି ଆଜି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ କ'ଣ ରହିଛି ଆଜିର ଭିଡ଼ିଓରେ ଦେଖିବା। ତ ଏହା ରହିଛି, ଦ୍ୱିତୀୟ ଶ୍ରେଣୀରେ ଯଦି ଆପଣମାନେ ଅଛନ୍ତି, କ'ଣ କ'ଣ ପଢ଼ିବେ। ଏଠାରେ ମୁଁ କହିବି କ'ଣ କ'ଣ ଆପଣଙ୍କର ବୁକ୍ସ ଗୁଡ଼ାକ ରହିଛି ଏବଂ କ'ଣ କ'ଣ ଆପଣଙ୍କର ଚାପ୍ଟର୍ସ ସେ ଭିତରେ ରହିଛି, ସେଇଟା ଡିସ୍କସ୍ କରିବି। ଏବଂ ଆଉ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲରେ ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ଯାଏଁ ସବୁ ବୁକ୍ସ ଗୁଡ଼ାକର ଚାପ୍ଟର୍ସ ଗୁଡ଼ାକ ଡିସ୍କସ୍ କରିବି। ତାପରେ ସବୁ ଚାପ୍ଟର୍ସ ଗୁଡ଼ାକର ଡିସ୍କସ୍ କରିବା, ସବୁ ଚାପ୍ଟର୍ସ ଗୁଡ଼ାକ ଏବଂ ସବୁ ଚାପ୍ଟର୍ସ ଗୁଡ଼ାକର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଲା, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଯେଉଁ ରହିଲା, ସବୁ ମୁଁ ଡିସ୍କସ୍ କରିବି। ତ ସେଥିପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଦ୍ୱିତୀୟ ଶ୍ରେଣୀର କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ ଆପଣ ବୁକ୍ ପଢ଼ିବେ ଗଣିତ ଖେଳ ଦ୍ୱିତୀୟ ଶ୍ରେଣୀର। ଏମିତି ଚିତ୍ର ଥିବ ଆପଣଙ୍କର ବହିରେ ଏବଂ କ'ଣ କ'ଣ ଚାପ୍ଟର୍ସ ରହିଛି ଦେଖିବା। ତ ଫାର୍ଷ୍ଟ ଚାପ୍ଟରରେ ରହିଛି, ମୁଁ ଜୁମ୍ ଟିକେ କରିଦେଉଛି, ପାଠର ନାମ ଗୁଡ଼ାକ କ'ଣ ରହିଛି। ଚିତ୍ରକୁ ଚିହ୍ନିବା ଫାର୍ଷ୍ଟ ଚାପ୍ଟରରେ ରହିଛି। ଦେନ୍ ଦ୍ୱିତୀୟ ପାଠର ନାମ ସିଧା ଗାର ଟାଣିବା। 3 ନମ୍ବରରେ ଗଡ଼େଇବା ଘୋଷାଡ଼ିବା। 4 ନମ୍ବରରେ ଦଳ ଦଳ କରି ଗଣିବା, ଏମିତି ଅଛି। ଦେନ୍ 5 ନମ୍ବରରେ ଅଛି ସାନ ବଡ଼ ସଂଖ୍ୟା ଚିହ୍ନିବା। 6 ନମ୍ବରରେ ଅଛି କାହା ସ୍ଥାନ କେଉଁଠି ଜାଣିବା। 7 ନମ୍ବରରେ ଅଛି ମିଶାଣ କରିବା। 8 ନମ୍ବରରେ ଅଛି ଫେଣାଣ କରିବା ଏବଂ 9 ନମ୍ବରରେ ଅଛି ଶୂନ୍ୟ ଯୋଡ଼ିବା ଓ ଫେଡ଼ିବା। 10 ନମ୍ବରରେ ଅଛି ମିଶାଇବା, ମିଶାଇବା ବଦଳରେ ଶୁଣି ଗୁଣିବା। 11 ନମ୍ବରରେ ଅଛି ସମାନ ଭାଗରେ ବାଣ୍ଟିବା। 11 ନମ୍ବରରେ ଅଛି, ସରି, 12 ନମ୍ବରରେ ଅଛି ଟଙ୍କା ପଇସା ଦିଆ ନିଆ କରିବା। 13 ନମ୍ବର ଅଛି ଲମ୍ବ କେତେ ଜାଣିବା। 14 ନମ୍ବରରେ କ'ଣ ଅଛି? କିଏ ଭାରି କିଏ ହାଲୁକା ଜାଣିବା। 15 ନମ୍ବରରେ ଅଛି ପାତ୍ର ନେଇ ପାଣି ମାପିବା। 16 ନମ୍ବରରେ ଅଛି 12 ମାସର ନାମ ଜାଣିବା ଏବଂ 17 ନମ୍ବରରେ ଦେଇଛି ସାଜସଜ୍ଜା କରିବା। ତ ଠିକ୍ ଅଛି, ଏହା ଗଲା ଗଣିତର। ଦେନ୍ ଆସିଲା ଆପଣଙ୍କର ହସ ଖୁସି ଦ୍ୱିତୀୟ ଶ୍ରେଣୀର। ଠିକ୍ ଅଛି, ତ ହସ ଖୁସିରେ କ'ଣ କ'ଣ ଚାପ୍ଟର ରହିଛି ଦେଖିବା। ତ ଫାର୍ଷ୍ଟ ଚାପ୍ଟର ଅଛି, ଫାର୍ଷ୍ଟ ଚାପ୍ଟରର ନାମ ଅଛି ଚିତ୍ର ଦେଖି ଗପ କୁହ। 2 ନମ୍ବର ଅଛି କହିଲ ଦେଖି। 3 ନମ୍ବର ଅଛି ଚାଲ ଘର କରିବା। 4 ନମ୍ବର ଅଛି ହଇ ଓ ସମୁଦି। 5 ନମ୍ବରରେ ଅଛି କ୍ରିକେଟ ଖେଳ। 6 ନମ୍ବରରେ ଅଛି ହାତୀ ମାନିଲା ଏଣ୍ଡୁଅ କଥା। 7 ନମ୍ବରରେ ଅଛି ଆସ ବୁଲିଯିବା ଇଟାଭାଟି। 8 ନମ୍ବର ଅଛି, 8 ନମ୍ବର ହେଉଛି ସୁନ୍ଦର ଆମ ଘର, ପଦ୍ୟଟି ଏଇଟା। ଦେନ୍ 9 ନମ୍ବର କ'ଣ କହିଛି? ରମ୍ଭା ନୂଆ ଜାଗା ଦେଖିଲା। 10 ନମ୍ବର ଗାଁ ବୁଲା। 11 ନମ୍ବର ଏକତାର ବଳ। 12 ନମ୍ବର ଆମ ଗାଁ। 13 ନମ୍ବର ବେଙ୍ଗୁଲି କରୁଛି କେଁ କଟର। 14 ନମ୍ବର ଖରା ବର୍ଷା ଶୀତ। ଦେନ୍ 15 ନମ୍ବର ଆମ ଅଞ୍ଚଳର ଭୂମିରୂପ। 16 ନମ୍ବର ଆମର ପର୍ବପର୍ବାଣୀ। 17 ନମ୍ବର ସ୍ୱାଧୀନତା ଦିବସ। 18 ନମ୍ବର ମା ପରି ମୋର କିଏ ସେ ହେବ। ଦେନ୍ 19 ନମ୍ବର ଚିତ୍ର ଦେଖ ଓ କୁହ। ତ ଠିକ୍ ଅଛି, ଏହା ଥିଲା ଆପଣଙ୍କର ହସ ଖୁସିର ଚାପ୍ଟର୍ସ ଗୁଡ଼ାକ। ଦେନ୍ ଦେଖିବା କ'ଣ ରହିଛି ଆପଣଙ୍କର ଗଣିତ କାର୍ଯ୍ୟ ପୁସ୍ତିକା। ଗଣିତ କାର୍ଯ୍ୟ ପୁସ୍ତିକାରେ କେଉଁ କେଉଁ ଚାପ୍ଟର ଆପଣମାନେ ପଢ଼ିବେ, ସେଇଟା ଦେଖିବା ଆମେ ଏବେ। କ'ଣ ରହିଛି 1ରେ? 1ରୁ 9 ସଂଖ୍ୟାକ ବସ୍ତୁକୁ ଗଣିବା, ଶୂନ୍ୟର ଧାରଣା ବୁଝିବା, ଶୂନର ଧାରଣା ବୁଝିବା। 2 ନମ୍ବର କ'ଣ କହିଛି? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ କାର୍ଯ୍ୟ କରିବା, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ତୁଳନା କରିବା। 3 ନମ୍ବରରେ କ'ଣ ଅଛି? ସ୍ଥୂଳ ବସ୍ତୁ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା, ଯୋଗଫଳ 9 ମଧ୍ୟରେ। ଠିକ୍ ଅଛି। ଦେନ୍ କ'ଣ କହିଛି 4 ନମ୍ବରରେ? ଦୈନନ୍ଦିନ ଜୀବନରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା, ଯୋଗଫଳ 20 ମଧ୍ୟରେ। 5 ନମ୍ବର କ'ଣ କହିଛି? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ବିୟୋଗ କରିବା, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ବିୟୋଗ କରିବା। ଠିକ୍ ଅଛି। ଦେନ୍ 6 ନମ୍ବର କ'ଣ କହିଛି? 6 ନମ୍ବରରେ ଅଛି, 6 ନମ୍ବର ଅଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ବିୟୋଗ କରିବା। ଏଇଟା ତ କହିସାରିଲିଣି, ସରି। ଏଇଟା କ'ଣ ରହିଛି? 20 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ଓ ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବା। ଠିକ୍ ଅଛି। ଦେନ୍ ଏଇଟା ତାପରେ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବା ଓ ସଂଖ୍ୟା ସୂଚକ ଗୁଡ଼ିକ ଲେଖିବା। ଠିକ୍ ଅଛି। ଦେନ୍ କ'ଣ ରହିଲା ଆପଣଙ୍କର ଲାଷ୍ଟ ସବଜେକ୍ଟ ଶିଖର 2। ଏଇଟା ଏତିକି ଇମ୍ପୋର୍ଟାଣ୍ଟ ନୁହେଁ ଆପଣଙ୍କ ମାନଙ୍କ ପାଇଁ, କିନ୍ତୁ ଏହା ଜାଣିବା ଦରକାର। ତ ସେଥିପାଇଁ ଆମେ ଘରେ ପଢ଼ିବା। ମୁଁ ଆପଣଙ୍କୁ ଏହାର ଭିଡ଼ିଓ ଗୁଡ଼ାକ ଏଠାରେ ଦେଇଦେବି, ମାନେ ଦେଖିକି ଶିଖିପାରିବେ, ଘରେ ରହି ଶିଖିବା। ଠିକ୍ ଅଛି। ତ କ'ଣ କ'ଣ ଏହାର ଚାପ୍ଟର ଗୁଡ଼ାକ ରହିଲା? ତ ଚାପ୍ଟର୍ସ ଗୁଡ଼ାକ ରହିଲା ଏଠାର, ଫାଷ୍ଟ ରହିଲା ମୋ ପସନ୍ଦର ଖାଇବା ଜିନିଷ, ଦ୍ୱିତୀୟରେ ରହିଲା କୀଟପତଙ୍ଗ ଓ ପଶୁପକ୍ଷୀ, 3 ନମ୍ବର ରହିଲା ଆମ ଗଛଲତା, 4 ନମ୍ବର ରହିଲା 7 ଦିନ ଓ 12 ମାସ, 5 ନମ୍ବର ରହିଲା ଆକାଶ ରାଇଜ ଦିନ ଓ ରାତି, 6 ନମ୍ବର ରହିଲା ଯାନବାହନ ଟ୍ରାଫିକ୍ ନିୟମ ଓ ଆମ ସୁରକ୍ଷା, 7 ନମ୍ବର ରହିଲା ଆମ ଦେଶ ଆମ ରାଜ୍ୟ, ଦେନ୍ 8 ନମ୍ବର ଲାଷ୍ଟ ରହିଲା ଆମର ସାହାଯ୍ୟକାରୀ ବନ୍ଧୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣମାନେ ଯଦି ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି କିମ୍ବା 1ରୁ 10 ପର୍ଯ୍ୟନ୍ତ ଯେଉଁ ଶ୍ରେଣୀରେ ବି ଅଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଠାରେ ସବୁ ଗୁଡ଼ାକର ଆପଣଙ୍କର ଚାପ୍ଟର୍ସର ନାମ ଏବଂ ଚାପ୍ଟର୍ସ ଗୁଡ଼ାକ ଡିସ୍କସ୍ କରିକି ଏଠାରେ ପ୍ରଶ୍ନ ଉତ୍ତର ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଯୋଗାଇ ଦେବି। ତ ଆଜି ଏତିକି ଥିଲା, ରହିଲି, ଧନ୍ୟବାଦ।